ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଥର ପରି ଏଥର ବି ମୁଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଆସିଛି। ତେବେ ଆପଣ କ'ଣ ଏହି ତଥ୍ୟକୁ ଶୁଣିବା ପାଇଁ ଆଗ୍ରହୀ କି? ଯଦି ଆଗ୍ରହୀ ଏବଂ ଧ୍ୟାନର ସହିତ ଏ ଭିଡ଼ିଓକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିଥାଏ। ତେବେ ପ୍ରିୟ ମିଥୁନ ରାଶି, ତେବେ ଆଜିର ଭିଡ଼ିଓଟି କାହା ଉପରେ ଆପଣମାନେ କ'ଣ ଜାଣିଛନ୍ତି? ହୁଏତ ଆପଣମାନେ ଥମ୍ବନେଲରେ ଏହା ଆଂଶିକ ଭାବରେ ଜାଣିଥିବେ, କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। କଥା ହେଉଛି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ସୂର୍ଯ୍ୟ ଏବଂ ଶନିଙ୍କ ଉପରେ। କାହିଁକି? କାରଣ ସୂର୍ଯ୍ୟ ଓ ଶନିଙ୍କର ବିରଳ ମହାସଂଯୋଗ ହେବାକୁ ଯାଉଛି, ପିତା ଏବଂ ପୁତ୍ରର ମିଳନ ହେବାକୁ ଯାଉଛି। ହେଲେ ଏହି ପିତା ଆଉ ପୁତ୍ରଙ୍କର ମିଳନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବା। ପ୍ରଥମତଃ ହେଉଛନ୍ତି ନବଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟ ଏବଂ ଶନି ହେଉଛନ୍ତି ନ୍ୟାୟାଧୀଶ, ମାନେ ନ୍ୟାୟ ଯିଏ ପ୍ରଦାନ କରନ୍ତି, ତାଙ୍କ ପାଖରେ ନ୍ୟାୟ, ସିଏ ଜଷ୍ଟିସ୍, ସେମାନେ ନ୍ୟାୟ ଦିଅନ୍ତି। ତେଣୁକରି ତାଙ୍କୁ ଗୋଟେ ଅକ୍ଷରରେ ଜଜ୍ ବୋଲି କୁହାଯାଏ। ତେବେ ଶନି ହେଉଛନ୍ତି ନ୍ୟାୟ ଦେବତା, ସୂର୍ଯ୍ୟ ହେଉଛନ୍ତି ରାଜା, ସୂର୍ଯ୍ୟ ହେଉଛନ୍ତି ଅହଙ୍କାର, ସୂର୍ଯ୍ୟ ହେଉଛନ୍ତି ଶକ୍ତି, ସୂର୍ଯ୍ୟ ହେଉଛନ୍ତି ବଳବାନ, ଶନି ହେଉଛନ୍ତି ଅନ୍ଧକାର, ଶନି ହେଉଛନ୍ତି କଠିନ ପରିଶ୍ରମ। ତେବେ ଏଇସବୁ ଦୁଇଟି ଯାକର ଯେତେବେଳେ ମିଳନ ଘଟୁଛି, ତେବେ ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ମିଥୁନ ରାଶି, ଧ୍ୟାନର ସହିତ ଭିଡ଼ିଓଟିକୁ ଟିକେ ଶୁଣନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଆପଣ ପୁରାଣ ଶାସ୍ତ୍ରରେ ମଧ୍ୟ ଜାଣିଥିବେ କି ସୂର୍ଯ୍ୟ ଶନିଙ୍କର ସେମାନେ ପିତା ଆଉ ପୁତ୍ର ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ କେବେ ବି ପଡ଼ିନଥାଏ। ତେବେ ଏଇ ଯେଉଁ ମିଳନ ଘଟିବାକୁ ଯାଉଛି, ତାହା ଆପଣଙ୍କର କେଉଁ ଭାବରେ ଘଟିବ ଏବଂ କ'ଣ ପ୍ରଭାବ ପଡ଼ିବ? ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଗ୍ରହ ସୂର୍ଯ୍ୟ ଏବଂ ଶନି ଏହି ସମୟରେ ଆପଣଙ୍କର କ୍ୟାରିୟରର ଦଶମ ଘରେ ଧକ୍କା ଖାଇବାକୁ ଯାଉଛନ୍ତି, ମାନେ ସେମାନଙ୍କର ପରସ୍ପର ସହିତ ଟକ୍କର ହେବ। ମୀନ ରାଶିରେ ପ୍ରଥମରୁ ଶନି ଅଛନ୍ତି, ଆଉ ଏବେ ସୂର୍ଯ୍ୟ ମଧ୍ୟ ମୀନ ରାଶିରେ ଗୋଚର କରିବେ। ତେବେ ଆପଣଙ୍କର ଦଶମ ଭାବ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବୋଲି ଦଶମ ଭାବ ହେଉଛି କାର୍ଯ୍ୟକ୍ଷେତ୍ରର, ଆପଣଙ୍କର କର୍ମର। ତେବେ ଆପଣଙ୍କର କର୍ମକ୍ଷେତ୍ରରେ ଯେତେବେଳେ ଶନି ଅଛନ୍ତି, ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବ। ହୁଏତ ପୂର୍ବବର୍ଷରୁ 2025 ମାର୍ଚ୍ଚରୁ ଏବେ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ କଠିନରୁ କଠିନ ପରିଶ୍ରମ କରିଥିବେ, କିନ୍ତୁ ଫଳପ୍ରାପ୍ତ କରିପାରିନଥିବେ। କାହିଁକି? କାରଣ ଶନି ପରିଶ୍ରମ ଦିଅନ୍ତି, ଫଳ ବହୁତ ଡେରିରେ ଦେଇଥାନ୍ତି, ସେ ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଆସିଛନ୍ତି, ସୂର୍ଯ୍ୟ ହେଉଛନ୍ତି ଆମର ସିନିୟର। ଯେତେବେଳେ କର୍ମକ୍ଷେତ୍ରରେ ନିଜେ ସିନିୟର ଆସି ପହଞ୍ଚିଛନ୍ତି, ତେବେ ଆପଣଙ୍କର କାର୍ଯ୍ୟର ତଦାରଖ ତ ନିଶ୍ଚିନ୍ତ କରାଯିବ। କେହି ଉପର ଅଫିସର ଆପଣଙ୍କର କାର୍ଯ୍ୟର ତଦାରଖ କରିପାରନ୍ତି। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ବି ପ୍ରକାରର ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଜକୁ ସାବଧାନ କରିଦେବା ଉଚିତ, କାହିଁକିନା ଏଠାରେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ସିନିୟର ଅଫିସର ନିଶ୍ଚିନ୍ତ ତଦାରଖ କରିବେ। ଏବଂ ଏହି ସଂଯୋଗ ମନେ ରଖନ୍ତୁ, ଏହି ସଂଯୋଗ ମାର୍ଚ୍ଚ 15 ତାରିଖରୁ ଅପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ମାର୍ଚ୍ଚ 15ରୁ ଏପ୍ରିଲ 14 ମଧ୍ୟରେ ସୂର୍ଯ୍ୟ ଶନିଙ୍କର ଏହି ମିଳନ ଆପଣଙ୍କର କର୍ମକ୍ଷେତ୍ରରେ ଆଣିବ ବହୁତ ବଡ଼ ପରିବର୍ତ୍ତନ। ଶୁଣନ୍ତୁ, ଏହା ମିଥୁନ ରାଶିର ଜୀବନକୁ ଉଜ୍ଜଳ କରିବ ନା ଏକ ହିସାବ ଆଣିବ? ଏହି ମହାକାବ୍ୟିକ ବିସ୍ଫୋରଣ ବିଷୟରେ ସତ୍ୟ ଜାଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ଆମେ ଏହାକୁ ଦେଖିବା, ତେବେ ଏହି ଯୋଗ 15 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ସୃଷ୍ଟି ହେବ। ଏହା କେଉଁଠାରେ ହେବ? ଏହା ଆପଣଙ୍କର ଦଶମ ଘର ଏବଂ ଏହା ଆପଣଙ୍କର ସ୍ଥାନ।
ଆପଣଙ୍କର କାର୍ଯ୍ୟ ଏବଂ କ୍ୟାରିୟରର ଘର। ସୂର୍ଯ୍ୟ ଅଛନ୍ତି ଆପଣଙ୍କର ତୃତୀୟ ଘରେ ଏବଂ ଏହାର ଆଲୋକ, ଏହା ଉଜ୍ଜଳତା, ଏହାର ଶକ୍ତି ସେଠାରେ ପହଞ୍ଚିଛି। ସୂର୍ଯ୍ୟ ଦଶମ ଘରେ ଯେଉଁଠାକୁ ଯାଆନ୍ତି, ତାହା ସେହି ଘରକୁ ଆଲୋକିତ କରନ୍ତି। ଜପ କୁସୁମ ସଙ୍କାସମ କଶ୍ୟପ ମହାଦିତ୍ୟମ ତମୋ ଆରିମಂ ସର୍ବ ପାପଗମ ପ୍ରଣତ ଅସ୍ମି ଦିବାକରମ। ଅର୍ଥ ହେଉଛି ଯେ ଏହି ଗ୍ରହ ଯେଉଁ ସ୍ଥାନକୁ ଯାଏ, ତାହାକୁ ସୁରକ୍ଷା ପ୍ରଦାନ କରେ ଏବଂ ଏହା ଭିତରେ ଶକ୍ତି ନିହିତ ମଧ୍ୟ ଅଛି। ବର୍ତ୍ତମାନ ଆମେ ସେହି ସୁରକ୍ଷାରୁ ନିଜକୁ ମୁକ୍ତ କରୁଛୁ। ଆମ ଜୀବନରେ ବ୍ୟାପି ରହିଥିବା ଅନ୍ଧକାର ଏବଂ ଅନ୍ଧାରକୁ, ବିଶେଷ କରି କ୍ୟାରିୟର ବିଷୟରେ ଆମେ କେବଳ ସୂର୍ଯ୍ୟଗ୍ରହଣର ସଂଯୋଗରେ ଉପସ୍ଥିତ ଥିଲୁ, ଅର୍ଥାତ୍ ଏହା ରାହୁ ସହିତ ଉପସ୍ଥିତ ଥିଲେ। ପୂର୍ବରୁ ଭାଗ୍ୟସ୍ଥାନରେ ଆପଣଙ୍କର ରାହୁ ତ ବିରାଜମାନ ଅଛନ୍ତି। ସୂର୍ଯ୍ୟ ରାହୁଙ୍କର ସଂଯୋଗ ଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 15 ତାରିଖରୁ ରାହୁ ଆପଣଙ୍କର ଦଶମ ଭାଗକୁ, ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ଗମନ କରିବେ। ତେବେ ଆମେ ସେହି ସୁରକ୍ଷାରୁ, ଆପଣ ସେହି ସୁରକ୍ଷାରୁ ନିଜକୁ ମୁକ୍ତ ପାଇବେ। ଆପଣଙ୍କ ଜୀବନରେ ବ୍ୟାପି ରହିଥିବା ଅନ୍ଧକାର, ବିଶେଷ କରି କ୍ୟାରିୟର ବିଷୟରେ କେବଳ ସୂର୍ଯ୍ୟଗ୍ରହଣର ସଂଯୋଗ ଯେଉଁ ଉପସ୍ଥିତ ଥିଲା, ଅର୍ଥାତ୍ ଏହା ରାହୁ ସହିତ ଉପସ୍ଥିତ ଥିଲା, 15 ତାରିଖରେ ରାହୁଙ୍କ ଠାରୁ ଆପଣ ମୁକ୍ତ ହେବେ। ସୂର୍ଯ୍ୟ ଗ୍ରହଣର ପ୍ରଭାବରୁ ମୁକ୍ତ ହୋଇ ଆପଣ ଆପଣଙ୍କର ଭାଗ୍ୟ ଏବଂ ପ୍ରଗତି ସାହାଯ୍ୟରେ ଆଗକୁ ବଢ଼ିବେ। କାରଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଶନି କହୁଛନ୍ତି, ମୁଁ ଆପଣଙ୍କର କ୍ୟାରିୟର। ତେଣୁ ସୂର୍ଯ୍ୟ କହୁଛନ୍ତି, ମୁଁ ଆଲୋକ। ତେଣୁ କ୍ୟାରିୟରରେ ଉନ୍ନତିର କୌଣସି ସମ୍ଭାବନା ନାହିଁ। ଯଦି ତୁମେ ପରିବେଶକୁ ନିଜର କରିବ, ତେବେ ପରିବେଶ ତୁମକୁ ଆଶୀର୍ବାଦ ଦେବ। ଯଦି ତୁମେ କୋର୍ଟର ସ୍ଥିତିକୁ ଜାଣିବାକୁ ଚାହୁଁଛ, ଯଦି ତୁମେ ନିଜର ଉପସ୍ଥିତିକୁ ବୁଝିବାକୁ ଚାହୁଁଛ, ତେବେ ଆପଣଙ୍କୁ ମଧ୍ୟ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ଯଦି ଆପଣ କୌଣସି ପରିବେଶ କିମ୍ବା ପଦବୀ ଚାହୁଁଛନ୍ତି, ତେବେ ସୂର୍ଯ୍ୟଙ୍କୁ ନାମ ଏବଂ ଖ୍ୟାତିର କାରକ ବୋଲି କୁହାଯାଏ। ଏହାଙ୍କୁ ପଦବୀର କାରକ ବୋଲି କୁହାଯାଏ। ତେଣୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ହାସଲ କରିବେ। ସୂର୍ଯ୍ୟ ଆପଣଙ୍କର ମସ୍ତିଷ୍କ ଏବଂ ଶନି ମଧ୍ୟ କୁହନ୍ତି ଯେ କାର୍ଯ୍ୟ ହେଉଛି ଚାବି। ତେବେ ଏହି ସମୟରେ କାର୍ଯ୍ୟ ଆପଣଙ୍କ କ୍ଷେତ୍ରରେ ଆପଣଙ୍କର କାମକୁ ନେଇ ଆପଣ ଅଧିକ ଚାପରେ ରହୁଥିବେ। ଏହି ସମୟ ମଧ୍ୟରେ ସରକାରୀ ସମ୍ପର୍କିତ ଯେକୌଣସି କାମ ସମ୍ପନ୍ନ ହୋଇପାରେ। ସୂର୍ଯ୍ୟ ଆପଣଙ୍କର ସରକାରକୁ ପ୍ରତିନିଧିତ୍ୱ କରନ୍ତି, ଶନି ଆପଣଙ୍କର କାର୍ଯ୍ୟକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଏହି ମିଶ୍ରଣ ମାଧ୍ୟମରେ ଆପଣ ସରକାରୀ କ୍ଷେତ୍ର ସହିତ ଜଡ଼ିତ ସକାରାତ୍ମକ ଫଳାଫଳ ପାଇପାରିବେ। କିମ୍ବା ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଆପଣଙ୍କର ତୃତୀୟ ଘର କ'ଣ ନା ଆପଣଙ୍କର କେଉଁ ଭାବର ଅଧିପତି ସୂର୍ଯ୍ୟ? ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବର ଅଧିପତି ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରର ଅଧିପତି ଦଶମ ଘରେ ଅଛନ୍ତି। ଆପଣଙ୍କର ପରାକ୍ରମତା, ଆପଣଙ୍କର ସାହସ, ଆପଣଙ୍କର ଡେଡିକେସନ୍ ଆପଣଙ୍କର କାର୍ଯ୍ୟକୁ ଆଗକୁ ନେବ, ପ୍ରତିଷ୍ଠା ଆଣିବ, ଆପଣଙ୍କ ଜୀବନରେ ଅନେକ ପ୍ରକାରର ସଫଳତା ପ୍ରଦାନ କରାଇବ। ତେବେ ମନେ ରଖନ୍ତୁ, ଯେତେବେଳେ ରାଜା, ଗ୍ରହମାନଙ୍କର ରାଜା ନିଜେ, ଆଉ ଯିଏ ଆମର ଗଭର୍ଣ୍ଣମେଣ୍ଟର ପ୍ରତୀକ ରାଜା, ଗ୍ରହମାନଙ୍କର ରାଜା ଏବଂ କହିବାକୁ ଗଲେ ଯେତେବେଳେ ସୂର୍ଯ୍ୟ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ସେ ବ୍ୟକ୍ତିକୁ ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ସବୁକିଛି ଲାଭ ହୋଇଥାଏ। ଏହା ସହିତ ସରକାରୀ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତାଙ୍କୁ ଦକ୍ଷତା ପ୍ରାପ୍ତ ହେବା ସହିତ ସଫଳତା ଲାଭ ହୋଇଥାଏ। ସେ ସରକାରୀ କାର୍ଯ୍ୟରେ କାର୍ଯ୍ୟରତ ରହିଥାନ୍ତି, ଅନେକ ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ଅନେକ କ୍ଷେତ୍ରରେ ତାଙ୍କୁ ଅନେକ ସଫଳତା ପ୍ରାପ୍ତ ହୋଇଥାଏ, ମାନ ସମ୍ମାନ, ପିତାଙ୍କର ସୁଖ, ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ସୂର୍ଯ୍ୟ ନୀଚସ୍ଥ ବା କୌଣସି ଖରାପ ସ୍ଥିତିରେ ବା କୌଣସି ଖରାପ ଗ୍ରହର ପୀଡ଼ିତରେ ଥାନ୍ତି, ତେବେ ତାହାର ପ୍ରଭାବ ଓଲଟା ହୋଇଥାଏ। ଓଲଟା ମାନେ ସୂର୍ଯ୍ୟ ଓଲଟା ହୋଇଥାଏ, ତାହାର ପ୍ରଭାବ ସେ ବ୍ୟକ୍ତିକୁ ସରକାରୀ କ୍ଷେତ୍ରର ପ୍ରଭାବ ବା ଲାଭ ପ୍ରାପ୍ତ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଅଧିକରୁ ଅଧିକ ଚେଷ୍ଟା କରିବା ସତ୍ତ୍ୱେ ତାକୁ ସରକାରୀ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ବା କାର୍ଯ୍ୟ ପ୍ରାପ୍ତ କରିବାରେ ଅନେକ ପରିଶ୍ରମର ବାଧା ବା ଅନେକ ପରିଶ୍ରମ ସହିତ କଠିନ ବାଧା ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣଙ୍କର ତୃତୀୟ ଘରର କର୍ତ୍ତା ଦଶମ ଘରେ ପ୍ରବେଶ କରୁଛନ୍ତି, ତେଣୁ ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ଭ୍ରମଣ ସମ୍ଭାବନା ରହିବ। ଛୋଟମୋଟ ଯାତ୍ରା ଆପଣ କରିବେ। ବହୁତ ବ୍ୟସ୍ତ, ବହୁତ ବହୁଳ କାର୍ଯ୍ୟକଳାପ ରହିବ। ଏହି ସମୟରେ ଅନଲାଇନ୍ କାର୍ଯ୍ୟକଳାପ ଆପଣଙ୍କୁ ଅଧିକ ସଠିକତାର ସହିତ ଆପଣଙ୍କର କାମ ସମାପ୍ତ କରିବାରେ ସାହାଯ୍ୟ କରିବ। ବାଇ ଫୋନ୍, ଫୋନ୍ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସଫଳ ହୋଇପାରେ। ଫୋନ୍ ଦ୍ୱାରା ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। ଫୋନ୍ ଦ୍ୱାରା ଆପଣଙ୍କୁ ସଠିକ୍ ତଥ୍ୟ ମଧ୍ୟ ପ୍ରାପ୍ତ ହେବ। ବହୁତ ବ୍ୟସ୍ତବହୁଳ ଜୀବନରେ ଆପଣଙ୍କୁ ଫୋନ୍ ହିଁ ଅନେକ ରାସ୍ତା ଦେଖାଇବ। ଏହି ସମୟରେ ଅନଲାଇନ୍ କାର୍ଯ୍ୟକଳାପ ଆପଣଙ୍କୁ ଅଧିକ ସଠିକତାର ସହିତ ଆପଣଙ୍କୁ ରାସ୍ତା ଦେଖାଇବ। ତେବେ ଆପଣଙ୍କର କାମ ସମାପ୍ତ କରିବାରେ ମଧ୍ୟ ସାହାଯ୍ୟ କରିବ। ଆପଣ ଶାରୀରିକ ଭାବରେ କିଛି କାମ କରୁଥିବେ, କିନ୍ତୁ ଅନଲାଇନ୍ ସମ୍ବଳ ଯଥା କମ୍ପ୍ୟୁଟର କିମ୍ବା ଅନ୍ୟାନ୍ୟ ସମ୍ବଳ ବ୍ୟବହାର କରି ସଫଳତାର ପଥ ପ୍ରଶସ୍ତ କରୁଛନ୍ତି। ଯଦି ଆପଣ ଗଣମାଧ୍ୟମ କିମ୍ବା ଚଳଚ୍ଚିତ୍ର ଶିଳ୍ପରେ କାମ କରୁଛନ୍ତି, ତେବେ ତୃତୀୟ ଘରର କର୍ତ୍ତା ଦଶମ ଘରେ ପ୍ରବେଶ କରୁଛନ୍ତି, ସେଠାରେ ସକାରାତ୍ମକ ସୃଷ୍ଟି ହେବ। ତେବେ ତାହା କେଉଁ ପ୍ରକାରର ସକାରାତ୍ମକ ଏବଂ କ'ଣ, ଶୁଣନ୍ତୁ। ଯଦି ଆପଣ ମାର୍କେଟିଂ, ବିକ୍ରୟ କିମ୍ବା ଆଇନ କ୍ଷେତ୍ରରେ ଅଛନ୍ତି, ଓକିଲାତି କରୁଛନ୍ତି, ତେବେ ଏଠାରେ ମଧ୍ୟ ଆପଣଙ୍କୁ ଏକ ସକାରାତ୍ମକ ଫଳାଫଳ ମିଳିବ, କାରଣ ଏହି ଦୁଇଟି ଗ୍ରହ ଏବେ ବି ଶନିଙ୍କ ପ୍ରଭାବରେ ଅଛନ୍ତି। ଏହା ଚତୁର୍ଥ ଘରେ ପଡ଼ୁଥିଲା, ଏବେ ଏଠାରେ ସୂର୍ଯ୍ୟ ଶନିଙ୍କର ଦୃଷ୍ଟି ଚତୁର୍ଥ ଘରେ ମଧ୍ୟ ପଡ଼ିଥିଲା। ତେବେ କହିବାକୁ ଗଲେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ କ'ଣ ନା, ଯଦି ପରିବାରରେ କୌଣସି ଅଶାନ୍ତି ମାନସିକ ଆସେ, ତେବେ ସମୟ ସମୟରେ ଅସନ୍ତୁଳନର ସମ୍ମୁଖୀନ ହେଉଛ ଯଦି ଥାନ୍ତା, ତେବେ ସୂର୍ଯ୍ୟ କିରଣ ସେହି ଅସନ୍ତୁଳନକୁ ସଂଶୋଧନ କରିଥାନ୍ତା। ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ଏକ ସନ୍ତୁଳନ ଥିଲା। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଏବେ ମାଙ୍କ ବିଷୟରେ ଯଦି କୌଣସି ଚାପ ଥିଲା, ତେବେ ସେହି ଚାପରୁ ବାହାରିବା ପାଇଁ ସୂର୍ଯ୍ୟ ଏବଂ ଶନିଙ୍କ ଏହି ମିଶ୍ରଣ ଆପଣଙ୍କ ପାଇଁ ଭଲ ହେବ। ଏହା ଏକ ଆଶୀର୍ବାଦ ଠାରୁ କମ୍ ହେବ ନାହିଁ। ଏବେ ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। ଆମେ ବୁଝିପାରିଲୁ ଯେ ପ୍ରଥମ ଦିଗଟି ହେଉଛି ଏଠାରେ ସକାରାତ୍ମକତା ପ୍ରଚୁର। ତେଣୁ ଯଦି ଆପଣ ଅନ୍ୟ ପାର୍ଶ୍ୱକୁ ମଧ୍ୟ ବିଚାର କରନ୍ତି, ଯଦି ଆମେ ଜାଣିଥାଉ, ତେବେ ଆମେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବୁ। ଏହି ବଡ଼ ବିସ୍ଫୋରଣରୁ ଅନେକ ଲୋକ ବଞ୍ଚିପାରିବେ ଏବଂ ଏଥିରୁ ଲାଭ ପାଇପାରିବେ। ଶନି ଏଠାରେ ଅଛନ୍ତି, ନିଜର ଯତ୍ନ ନିଅ। ବାପା ହେଉଛନ୍ତି ସେହି ବ୍ୟକ୍ତି ଯିଏ ତାଙ୍କ ପୁଅ ଉପରେ ନିଜର ପ୍ରାଧାନ୍ୟ ସ୍ଥାପନ କରିପାରୁଛନ୍ତି। ତାଙ୍କର କ'ଣ ଅଭାବ ଅଛି, ତାଙ୍କର କ'ଣ ଭଲ ଅଛି, ତାଙ୍କ ବାପାଙ୍କର ଅନ୍ୟ କେହି ଜାଣିବାରେ ନାହିଁ। ଠିକ୍ ଭାବରେ କୌଣସି ପ୍ରକାରରେ ଶନି ଆଜି ସୂର୍ଯ୍ୟଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ସୂର୍ଯ୍ୟ ଶନି ଗ୍ରହକୁ ଅସ୍ତ କରିଛନ୍ତି। ସୂର୍ଯ୍ୟ ଯେଉଁ ଭାବରେ ଉପସ୍ଥିତ ରୁହନ୍ତି, ସେ ଭାବରେ ଯଦି ଅନ୍ୟ କୌଣସି ଗ୍ରହ ଥାନ୍ତି, ତେବେ ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ, ମାନେ ସୂର୍ଯ୍ୟଙ୍କ ଆଲୋକରେ ତାଙ୍କର ପ୍ରଭାବ ହ୍ରାସ ପାଇଥାଏ। ଏହିଭଳି ଭାବରେ ବର୍ତ୍ତମାନ ଶନିଙ୍କର ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ହ୍ରାସ ପାଇବାକୁ ଯାଉଛି। ଆଗରୁ ଅନେକ ପରିଶ୍ରମ କରିଥିଲେ, କିନ୍ତୁ ଶନି ଆପଣଙ୍କୁ ଫଳାଫଳ ପ୍ରଦାନ କରୁନଥିଲେ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର କାର୍ଯ୍ୟର ତଦାରଖ କରିବେ ଏବଂ ଆପଣଙ୍କୁ ତାର ମୂଲ୍ୟାଙ୍କନ ଦେବେ। କୌଣସି ପ୍ରକାରରେ ଶନି ଆଜି ସୂର୍ଯ୍ୟଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ସୂର୍ଯ୍ୟ ଶନି ଗ୍ରହକୁ ଅସ୍ତ କରିଛନ୍ତି। ସୂର୍ଯ୍ୟ ବ୍ୟତୀତ ବିଶ୍ୱରେ କେହି ଶନି ଗ୍ରହକୁ ଅସ୍ତ କରିପାରିବେ ନାହିଁ। ସମ୍ପର୍କରେ ପିତା, କିନ୍ତୁ ଶକ୍ତିରେ ମଧ୍ୟ ଶକ୍ତିଶାଳୀ ଅଟନ୍ତି। ତେବେ ସୂର୍ଯ୍ୟଙ୍କ ଦ୍ୱାରା ଶନି ପ୍ରଭାବିତ ଏବଂ ଏଠାରେ ସୂର୍ଯ୍ୟ ଦ୍ୱାରା ଶନି ଅସ୍ତ। ଏହାର ଅର୍ଥ ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ 100 ୱାଟ୍ ବଲ୍ ଆବଶ୍ୟକ, ଏକ 100 ୱାଟ୍ ବଲ୍ ଆବଶ୍ୟକତା। ଆପଣ ଏହି କଠୋରୀରେ କାମ କରୁଛ, କିନ୍ତୁ ଅସ୍ତ ହେବାର ପରିଭାଷା ହେବ ଯେ ଏଠାରେ ଶନି ଏକ 0 ୱାଟ୍ର ବଲ୍ ସହିତ ସମକକ୍ଷ ହୋଇଯିବେ। ଯେତେବେଳେ ଆପଣ ଗୋଟିଏ ରୁମ୍ରେ ଯେତେବେଳେ 10 ୱାଟ୍ର ଗୋଟେ ବଲ୍ ଲାଗିଥିବ ଆଉ ଆପଣ ସେଠି ଗୋଟେ 300 ୱାଟ୍ର ଗୋଟେ ବଲ୍ ଲଗାଇବେ, ତେବେ କ'ଣ ହେବ?
ସେ 10 ୱାଟ୍ର ବଲ୍ ହଉ, ଯାହାର ପାୱାର କମ୍ ଥିବ ସେ ତା ଯାହାର ପାୱାର ଅଧିକ ଥିବ ତା ପାଖରେ ସେ ଡାଉନ୍ ହେଇଯିବ। ସେଇଭଳି ଭାବରେ ବର୍ତ୍ତମାନ ଶନିଙ୍କର ପାୱାର ଅସ୍ତ ହେବାକୁ ଯାଉଛି। ତେବେ ଶନି ଏକ 0 ୱାଟ୍ ବଲ୍ ସହିତ ସମକକ୍ଷ। ଏହାର ପ୍ରଭାବ କ'ଣ ହେବ ଭାଇ? ଆପଣଙ୍କୁ ଏଠାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କେଉଁ କ୍ଷେତ୍ର ବିଷୟରେ କହୁଛି? ତେଣୁ ସର୍ବପ୍ରଥମେ ଆପଣଙ୍କର କାର୍ଯ୍ୟସ୍ଥଳ ସ୍ଥାପନ କରାଯାଇଛି, ଆପଣଙ୍କୁ ସେଠାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଆବଶ୍ୟକତା ପଡ଼ିବ। ବରିଷ୍ଠ ବ୍ୟକ୍ତିଙ୍କ ଠାରୁ କୌଣସି ଚାପ ନାହିଁ। ଆପଣଙ୍କୁ ଝଗଡ଼ା ଇତ୍ୟାଦିରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର ବରିଷ୍ଠମାନେ ଏହି ସମୟରେ ଆପଣ ଆପଣଙ୍କର ମାଲିକଙ୍କ ଠାରୁ ଚାପ ଅନୁଭବ କରିପାରିବେ। ଯେହେତୁ ଏହା ନବମ ଘରର, ତେଣୁ ନବମ ଘର ଆପଣଙ୍କର ଭାଗ୍ୟକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଶନି ଆପଣଙ୍କର ଭାଗ୍ୟର ଏବଂ ଅଷ୍ଟମ ଘରର ଅଧିପତି। ଯେହେତୁ ଭାଗ୍ୟର ପ୍ରତିନିଧିତ୍ୱ କରନ୍ତି, ତେଣୁ ଏହି ସମୟରେ ଆପଣ ଆପଣଙ୍କ ବାପାଙ୍କ ସହ କଥା ହୁଅନ୍ତୁ। ଆପଣଙ୍କର ପିତାଙ୍କର ପରାମର୍ଶ ଆପଣଙ୍କ ପାଇଁ ସହଯୋଗ ହେବ, କିନ୍ତୁ ନିଜ ସହିତ ଭଲ ସମ୍ପର୍କ ବଜାୟ ରଖ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ନଚେତ୍ ସେଠାରୁ ମଧ୍ୟ ଆପଣଙ୍କର କ୍ଷତି ହେବ। କିଛି ସମସ୍ୟା ଆଶା କରାଯାଇପାରେ। ମାନସିକ ଚାପ ସୃଷ୍ଟି ହୋଇପାରେ। କ'ଣ ବିଷୟରେ? ପିତା ପୁତ୍ର ସମ୍ପର୍କରେ। ହଁ, ଆପଣଙ୍କର ପିତା ଏବଂ ଆପଣଙ୍କର ପୁଅ ଏଇ ଦୁଇଟି ବିଷୟରେ କୌଣସି ମାନସିକ ଅସନ୍ତୁଳନ, ମନୋମାଳିନ୍ୟ ସାମାନ୍ୟ ଭାବରେ ଦେଖାଦେଇପାରେ, ନଚେତ୍ ଏକ ଚାପପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଶନିଦେବ ଅଷ୍ଟମ ଘର ଏବଂ ଅଷ୍ଟମ ଘର ଭାଗ୍ୟ ଘରର ଅଧିପତି। ଯଦି ଏହା ନବମ ଘରର ମଧ୍ୟ ଅଧିପତି, ନବମ ଘର ପିତାଙ୍କର ଘର, ଯଦି ଏହା ଅସ୍ତ ହେଉଛି ତେବେ ଅଷ୍ଟମ ଘର ବାଧାଜନକ ଏବଂ ବାଧା ଘରର ମାଲିକ ନିଜେ ଅସ୍ତ ହେଉଛନ୍ତି, ତେବେ ଆପଣଙ୍କ ଉପରେ ଏହାର ପ୍ରଭାବ ତ ସୁନିଶ୍ଚିତ ରୂପରେ ପଡ଼ିବ, ନିଶ୍ଚିନ୍ତ ଭାବରେ ପଡ଼ିବ। ମିଥୁନ ରାଶି, ଆପଣଙ୍କ ଉପରେ ଭଲ ପ୍ରଭାବ ଅଛି ଭାଇ, ଅର୍ଥାତ୍ ବାଧା ଏବେ ସରୁଛି। ଏହାର ଅର୍ଥ ହେଉଛି ଯେ 100% ବାଧା ଏବେ 0% ବାଧା ପରି କାମ କରିବ ଏଠାରେ। ଯଦି ଶନି ଅନ୍ଧାର ହୁଏ ତେବେ ସୂର୍ଯ୍ୟଙ୍କ ପାଖରେ ଆଲୋକ ଅଛି। ଯଦି ଶନିର ଅନ୍ଧାର ହୁଏ ତେବେ ସୂର୍ଯ୍ୟଙ୍କ ପାଖରେ କିରଣ ଅଛି, ଆପଣ ସେଇ ଆଲୋକ ଗ୍ରହଣ କରିପାରିବେ। ଯଦି ଶନି ବିଳମ୍ବିତ ହୁଏ ତେବେ ସୂର୍ଯ୍ୟ କୁହନ୍ତି ମୁଁ ଶୀଘ୍ର ଅଛି। ସୂର୍ଯ୍ୟ ପ୍ରତି ମାସରେ, ପ୍ରତି ବର୍ଷରେ ଥରେ ସଂକ୍ରମଣ କରନ୍ତି। କେଉଁ ରାଶିରେ? ପ୍ରତ୍ୟେକ ରାଶିରେ। କିନ୍ତୁ ଶନି ପ୍ରତି 2.5 ବର୍ଷରେ ଥରେ ସଂକ୍ରମଣ କରନ୍ତି ଗୋଟେ ରାଶିରେ। ଏହାର ଅର୍ଥ ହେଉଛି ଯେ ଯେଉଁଠାରେ କାମ ବିଳମ୍ବ ହେଉଥିଲା କିମ୍ବା ଅଟକି ଯାଇଥିଲା ସେଠାରେ ଗତି ଆସିବ। ଚଞ୍ଚଳତାର ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ଆପଣ ପରବର୍ତ୍ତୀ ମାସ ମଧ୍ୟରେ ସେହି କାର୍ଯ୍ୟ ସମାପ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରନ୍ତି ସେତେବେଳେ ଏହି ସମୟରେ ସୂର୍ଯ୍ୟ ଖର ସମୟ ହୋଇଯାଏ। ଏହି ସମୟକୁ ଖରମାସ ବୋଲି ବିବେଚନା କରାଯାଏ। ଖରମାସର ଅର୍ଥ ହେଉଛି ଯେ ଆମର ଶାସ୍ତ୍ରରେ ବର୍ଣ୍ଣିତ 16ଟି ରୀତିନୀତି ସମାପ୍ତ ହୋଇଛି। ସେଥିମଧ୍ୟରୁ କିଛି ଶୁଭ ରୀତିନୀତି ମଧ୍ୟ ରହିଛି, ଯାହା ବିବାହ, ମୁଣ୍ଡନ, ଘର ଉନ୍ନୟନ, ଭୂମି ଖନନ ବା ଶୁଭ କାର୍ଯ୍ୟ। ତେଣୁ ଏହି 16ଟି ମୁଖ୍ୟ ରୀତିନୀତି ନିଷେଧ କରାଯାଇଛି। କିମ୍ବା ଆପଣ କିଛି କାମ ବିଷୟରେ ଏକ ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ ଅପେକ୍ଷା କରନ୍ତୁ। ଏଥର ଏପ୍ରିଲ 14 ପର୍ଯ୍ୟନ୍ତ ଏହି ଖରମାସ ରହିବ। ଏହା ପରେ ଆପଣଙ୍କୁ ସେହି ନୂତନ କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକ। ଏହାର ଅର୍ଥ ହେଉଛି ଏହି ସମୟରେ କରାଯାଇଥିବା କାମ ଫଳପ୍ରଦ ହୋଇନଥାଏ। ତେବେ ଆପଣ ଏହା କେବେ କରିବା ଉଚିତ? ଏପ୍ରିଲ 14 ପରେ କରନ୍ତୁ, କାରଣ ସେହି ସମୟରେ ସୂର୍ଯ୍ୟ ଏହାର ସର୍ବୋଚ୍ଚ ସ୍ଥାନରେ ରହିବେ ଏବଂ ସୂର୍ଯ୍ୟଙ୍କର ଏହି ସର୍ବୋଚ୍ଚ ସ୍ଥାନରେ ରହିବା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଏପ୍ରିଲ 14 ପରେ ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ଯିବେ, ତେବେ 12 ଗୋଟି ରାଶି ମଧ୍ୟରୁ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ହୋଇଥାନ୍ତି। ସେହି ସମୟରେ ସୂର୍ଯ୍ୟ ଏହାର ସର୍ବୋଚ୍ଚ ସ୍ଥାନରେ ରହିବେ ଏବଂ ଏହା କେଉଁଠାରେ ପହଞ୍ଚିବ? ସିଧାସଳଖ ଆପଣଙ୍କର ଲାଭ କରେ। ଏହାର ଅର୍ଥ ହେଉଛି ସୂର୍ଯ୍ୟ ମଧ୍ୟ ଶନିଙ୍କ ବନ୍ଦିତ୍ୱରୁ ମୁକ୍ତ ହୋଇଛନ୍ତି। ରାହୁଙ୍କ ବନ୍ଦିତ୍ୱରୁ ମୁକ୍ତ ହୋଇ ଏହା ଲାଭ ଘରେ ହିଁ ରହିବ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୂର୍ଯ୍ୟ ଲାଭ ଘରେ ଥିବେ ସେତେବେଳେ ଏହା ଏକ ଉଚ୍ଚ ସ୍ଥାନରେ ରହିବ, ତେଣୁ ଉଚ୍ଚତା ଦେଖାଯିବ। ଆମେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଁ ସୁଯୋଗକୁ ହାତଛଡ଼ା କରିପାରିବା। କ'ଣ କରିବା ଉଚିତ? କ'ଣ ପଦକ୍ଷେପ ନେବା ଉଚିତ? ଆପଣ ଶନିଙ୍କର ମନ୍ତ୍ରକୁ ଜପ କରିବା ଉଚିତ।
ଶନିଙ୍କର ଚାଳିଶା ପାଠ କରିବା ଉଚିତ। ସଫଳତାର ଦ୍ୱାରକୁ ନେଇଯିବ ଶନିଙ୍କର ଏହି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରିବା ଉଚିତ। ସୂର୍ଯ୍ୟଙ୍କ ପାଇଁ ଗୋଟିଏ ଉପାୟ ଅଛି। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏହା ହିଁ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରଦାନ କରିଥାଏ। ଯେପରିକି ଆପଣଙ୍କର ବସ୍ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖନ୍ତୁ, ମାନେ ସିନିୟର ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ନିଜର ପିତାଙ୍କ ସହିତ ପିତାଙ୍କର ପାଦ ସେବା କରନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ସମସ୍ତେ ଏହା ବୁଝିଯାଆନ୍ତୁ। ଯଦି ଆପଣ ବୁଝନ୍ତି ଏବଂ ମୋର ଭିଡ଼ିଓକୁ ଭଲ ଭାବରେ ବୁଝିପାରିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।